ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ଆଉ ଏକ ବିଭ୍ରାଟ। ଜୟପୁରରେ ଆୟୁଷ ପିଜି ପ୍ରବେଶିକା ପରୀକ୍ଷା ବେଳେ ବିଦ୍ୟୁତ ବିଭ୍ରାଟ। ପରୀକ୍ଷା ଦେଇପାରିଲେନି 49 ଜଣ ପରୀକ୍ଷାର୍ଥୀ। ଏହି 49 ଜଣ ପାଇଁ ପୁଣି ଥରେ ପରୀକ୍ଷା ହେବ। ଜୟପୁରର ଟ୍ରାନ୍ସପୋର୍ଟ ନଗରରେ ଥିବା ସତ୍ୟସାଇ ପିଜି କଲେଜରେ All India AYUSH Post Graduate Entrance Test ଅର୍ଥାତ୍ AIAPGET ହେଉଥିଲା। ସକାଳ 10ଟାରୁ 2 ଘଣ୍ଟିଆ କମ୍ପ୍ୟୁଟର ଭିତ୍ତିକ ପରୀକ୍ଷା ଚାଲିଥିଲା। ପରୀକ୍ଷା ଚାଲିଥିବା ବେଳେ ପ୍ରାୟ 20 ମିନିଟ୍ ପାଇଁ ବିଦ୍ୟୁତ ସରବରାହ ବନ୍ଦ ହୋଇଯାଇଥିଲା। ତେଣୁ ଅନେକ କମ୍ପ୍ୟୁଟର ବନ୍ଦ ହୋଇଯାଇଥିଲା। ପରୀକ୍ଷାର୍ଥୀଙ୍କ କହିବା ଅନୁସାରେ ଇନଭିଜିଲେଟର ଏହା ସର୍ଟ ସର୍କିଟ୍ ଯୋଗୁଁ ହୋଇଥିବା କହିଥିଲେ ଏବଂ ଖୁବ୍ ଶୀଘ୍ର ବିଦ୍ୟୁତ ଆସିବ ବୋଲି କହିଥିଲେ। କିନ୍ତୁ ଦୀର୍ଘ ସମୟ ପର୍ଯ୍ୟନ୍ତ ବିଦ୍ୟୁତ ନ ଆସିବାରୁ ପରୀକ୍ଷାର୍ଥୀମାନେ କେନ୍ଦ୍ରରୁ ବାହାରି ଆସି ପ୍ରତିବାଦ କରିଥିଲେ। ଏହି ସମୟରେ କିଛି ପରୀକ୍ଷାର୍ଥୀ ପରସ୍ପର ସହ କଥା ହେବା ସହ କପି କରିଥିବା ଅଭିଯୋଗ ମଧ୍ୟ ଉଠିଛି। ଏପରିକି କେନ୍ଦ୍ରର ଅବଜର୍ଭରଙ୍କ ଉପସ୍ଥିତିରେ ଏହି କଥିତ କପି ହୋଇଥିଲା ବୋଲି ଏବଂ ସେ ଏଥିରେ ହସ୍ତକ୍ଷେପ କରିନଥିବା କିଛି ପରୀକ୍ଷାର୍ଥୀ ଅଭିଯୋଗ କରିଛନ୍ତି। କେନ୍ଦ୍ରର ଅବଜର୍ଭର କହିଛନ୍ତି, ବିଦ୍ୟୁତ ବିଭ୍ରାଟ ସମୟରେ ଟେକ୍ନିକାଲ ତ୍ରୁଟି କାରଣରୁ ବ୍ୟାକଅପ୍ ପାୱାର ନିଆଯାଇପାରିନଥିଲା। ଏନେଇ ଏନ୍ଟିଏକୁ ରିପୋର୍ଟ ପଠାଯାଉଛି। ପରୀକ୍ଷା ପରିଚାଳନାରେ ହୋଇଥିବା ଏହି ବିଭ୍ରାଟ ପାଇଁ ଇନକ୍ୱାରିଟି କ୍ୟାରିୟର ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡକୁ ଦାୟୀ କରିଛି। ତେବେ ଏନ୍ଟିଏ ଏହି ସଂସ୍ଥା ଜୟପୁରର ଉକ୍ତ କେନ୍ଦ୍ରରେ ପରୀକ୍ଷା ପରିଚାଳନା କରୁଥିଲା। ପରୀକ୍ଷା ଦେଇପାରିନଥିବା 49 ଜଣ ପରୀକ୍ଷାର୍ଥୀଙ୍କ ପାଇଁ ଏନ୍ଟିଏ ପୁନଃ ପରୀକ୍ଷା ଘୋଷଣା କରିଛି। ସେପ୍ଟେମ୍ବର 1 ତାରିଖରେ ଜୟପୁରର ରାଜସ୍ଥାନ କଲେଜ ଅଫ୍ ଇଞ୍ଜିନିୟରିଂ ଫର୍ ଓମେନ୍ରେ ଏହି 49 ଜଣଙ୍କ ପୁଣି ଥରେ ପରୀକ୍ଷା ହେବ। ତେବେ ଏନ୍ଟିଏର ବିଭିନ୍ନ ପରୀକ୍ଷା ପରିଚାଳନାରେ ବାରମ୍ବାର ବିଭ୍ରାଟ ଯୋଗୁଁ ଏହାର ଦକ୍ଷତା ନେଇ ପ୍ରଶ୍ନ ଉଠିଛି। କେତେକ ଏହାକୁ ନ୍ୟାସନାଲ ରିଟେଷ୍ଟିଂ ଏଜେନ୍ସି ବୋଲି କଟାକ୍ଷ ମଧ୍ୟ କଲେଣି।